ମୁଇଁ ରାଜୀବ ସଗରିଆ ଆପଣମାନଙ୍କୁ ଆମର ୟୁଟ୍ୟୁବ ଚ୍ୟାନେଲ ଜରିଆକେ ସ୍ୱାଗତ କରୁଛେ। ଆମେ ଆମର ଆଲୋଚନା କରବାର ପୂର୍ବରୁ ଗୋଟେ ଦୃଶ୍ୟ ଦେଖିଦଉ।
ଏ ବୁଆ।
ଇ ଦୃଶ୍ୟଟା ହଉଛେ ଚଳିତ ବର୍ଷ ବର୍ତ୍ତମାନ ସରିଯାଇଥିବା ଗୋଟେ ରଥଯାତ୍ରାର ଦୃଶ୍ୟ। ଇଟା ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକ ବିରିପାଲି ଗାଁରେ ପାଲିତ ଯାଇଥିବା ରଥଯାତ୍ରାର ଦୃଶ୍ୟ ଏଇଟା। ଏ ଘଟଣାକେ ଆମେ ଦେଖୁଛୁ ଯେତେବେଳେ, ସେ ସମୟରେ ପୁରୀ ରଥଯାତ୍ରା ନେଇକରି ଗୋଟେ ବାଦ ବିବାଦ ଗୋଟେ ସମୟ ଚାଲିଲା। ତାପରେ ସେଇଟା ଗୋଟେ ନିର୍ଦ୍ଦିଷ୍ଟ ନିୟମ ଭିତରେ ସେଇଟା ପାଳନ କରାଗଲା। ତାରପରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରାୟ ସବୁ ଜାଗାରେ ରଥଯାତ୍ରା ବନ୍ଦ କରାହେଲା। ଆଉ ବଲାଙ୍ଗୀର ଜିଲ୍ଲାପାଳଙ୍କର ଆଦେଶ ଅନୁସାରେ ସମସ୍ତ ଜଗନ୍ନାଥ ମନ୍ଦିର ଆଉ ସେ ଅଞ୍ଚଳରେ 144 ଧାରା ଲାଗୁ କରାଯିବାର ଗୋଟେ ଆଦେଶ ପାରିତ ହେଇଥିଲା। ତାରପରେ ଇ ଯେନ୍ ରଥଯାତ୍ରାଟା ହେଲା, ଇଟା କାହାକେ ସୂଚନା ଦେଇକରି ହେଲା କିମ୍ବା କେନ୍ ଉଦ୍ଦେଶ୍ୟ ନେଇକରି ହେଲା, ଇଟା ଗୋଟେ ପ୍ରଶ୍ନ ସୃଷ୍ଟି କରୁଛେ। ଆଉ ଇ ପ୍ରଶ୍ନ ଉପରେ ଆହୁରି ଗୋଟେ ବିପଦ ମାଡ଼ି ଆସିଛେ ଯେ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଯେନ୍ ଗାଁରେ, ବିରିପାଲି ଗାଁରେ ଯେନ୍ ରଥଯାତ୍ରା ହେଲା, ସେ ଗାଁରେ 14 ଜଣ କରୋନା ରୋଗୀ ଚିହ୍ନଟ ହେଇଛନ୍। କୋଭିଡ-19 ରୋଗୀ ସେନେ 14 ଜଣ ଚିହ୍ନଟ ହେଇସାରିଛନ୍। ଆଉ ସେ ପଞ୍ଚାୟତରୁ ଯେତେ ପ୍ରବାସୀ ଶ୍ରମିକ ଆଉ ଦାଦନ ଶ୍ରମିକ ଯାଏସନ୍, ସେମାନେ ଯେତେବେଳେ ଆସିଲେ, କ୍ୱାରେଣ୍ଟାଇନରେ ରହିବାର ଲାଗି ସେମାନଙ୍କୁ ଜାଗା ନେଇ ହେଲା। ଜାଗା ନେଇ ହେବାର ଫଳରେ ସେମାନେ କିଛି ଜମିରେ ବି ନିଜର ନିଜର ଖେତେ ବି ସେମାନେ ଯାଇକରି ରହିଥିଲେ। ତ ଏ ଯେନ୍ ଦାଦନ ବହୁଳ ଆଉ ପ୍ରବାସୀ ଶ୍ରମିକ ବହୁଳ ପଞ୍ଚାୟତ ଭିତରେ ଯେନ୍ନ କି ସବୁଠାରୁ ବେଶୀ ଦୃଷ୍ଟି ଦେବାର କଥା, ସେ ପଞ୍ଚାୟତରେ ରଥଯାତ୍ରା ପାଳନ ହେଇଗଲା। ରଥଯାତ୍ରା ପାଳନ ହେବାର ସୂଚନାଟା ଯେତେବେଳେ ଥାନାକେ ଆସିଲା, ଥାନାରୁ ସେ ଗାଁକେ ଖବର ଗଲା। ଗାଁ ଲୋକ ଯେତେବେଳେ ଖବର ପାଇଲେ ଯେ ସେମାନେ ରଥଯାତ୍ରା କରବାର ନେଇଥାଇ, ସେ ସମୟରେ ରଥକେ ସେମାନେ ସାଙ୍ଗେ ସାଙ୍ଗେ ଫେର ମନ୍ଦିରକେ ଘିଚି ଆଣିଲେ, ଭଗବାନକେ ମନ୍ଦିରରେ ରଖିଦେଲେ ଆଉ ଯେନ୍ତା କିଛି ନେଇ ହେଇଥାଇ ସେ ହିସାବରେ ରହିଲେ। ଏଇଟା ଗଣମାଧ୍ୟମ ମାନଙ୍କୁ ପ୍ରଚାର ହେଇ ସାରିଲା ପରେ ଏବେ ବିଭିନ୍ନ ଅନୁସନ୍ଧାନ ଚାଲୁଛେ। ପ୍ରଥମେ ତ ନିୟମକେ ଉଲ୍ଲଙ୍ଘନ କରି କରି ରଥଯାତ୍ରା କରବାଟା, ଆଉ ଦ୍ୱିତୀୟରେ ରଥଯାତ୍ରା ହେଇଗଲା ପରେ ଯେନ୍ ତାର ବିଧି ରହିଛି ଦଶମୀ ପର୍ଯ୍ୟନ୍ତ, ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ, ସେ ବିଧିକେ ନେଇ ମାନିକରି ପୁନର୍ବାର ଭଗବାନକେ ମନ୍ଦିରକେ ଧରି ଆସିକରି ରଥକେ ଖୁଲି ଖୁଲା ଦେଇକରି ଫେର ରଖିଦେବାଟା, ଏଇଟା ଗୋଟେ ବିଭିନ୍ନ ପ୍ରକାର ସନ୍ଦେହ ସୃଷ୍ଟି କରୁଛେ। ଆଉ ଏଇଟା ନିଶ୍ଚିତ ରୂପେ ଅପରାଧିକ କାମ ଏ। ଆଉ ଇତାର ଉପରେ ଯେନ୍ ଯେନ୍ କ୍ରିୟା ହେବାର କଥା, ଯେନ୍ ଯେନ୍ ପ୍ରକ୍ରିୟା ରହିବାର କଥା, ନିୟମକେ ପାଳନ କରବାର ଲାଗି, ଜିଲ୍ଲାପାଳଙ୍କର ଆଦେଶକେ ପାଳନ କରବାର ଲାଗି, ସାରା ପୃଥିବୀ କୋଭିଡ-19 ରେ ଯେନ୍ ପୀଡ଼ିତ ଅଛି, ସେମାନେ ନିଜର ନିଜର ଉପାୟରେ ଏ ରୋଗକେ ଅଧିକା ବ୍ୟାପ୍ତ ହେବାରନୁ ଅଟକାବାର ବିଭିନ୍ନ ପ୍ରୟାସ କରୁଛନ୍, ବିଭିନ୍ନ ନିୟମ କାନୁନ, ତ୍ୱରିତ ନିୟମ ବନଉଛନ୍। ଇଭେନ୍ ଏତେ ବଡ଼ ଦେଶକେ, ଭାରତ ଭଳିଆ ଦେଶକେ ଦୀର୍ଘ ଦିନ ଧରିକରି ଲକଡାଉନ କରିକରି ରଖା ହେଲା। ଇଏ ସବୁ ହେବାର ସତ୍ତ୍ୱେ ତାପରେ ବଲାଙ୍ଗୀର ଜିଲ୍ଲାରେ ପ୍ରତି ସପ୍ତାହାନ୍ତରେ ସଟଡାଉନ କରାହଉଛି। ତ ଇଏ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତିରେ ଇଏ ଯେନ୍ ବିପଦପୂର୍ଣ୍ଣ କାମ କରାହେଇଛେ, ଇତାର ଅନୁସନ୍ଧାନ ହେଇକରି ଇଏ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକ ମନେ ହେଉଛି। ଆମର ଆଉ ଗୋଟେ ଆଲୋଚନାର କଥା ହେଲା, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଭାଲମୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗଞ୍ଜାବାହାଲ ଗାଁରେ ଡିଙ୍ଗର ବଛା ଜଣେ ଚାଷୀ 27/5/2020ରେ ତାଙ୍କର ମୃତ୍ୟୁ ହେଲା। ଆଉ 4 ଜୁନ 2020ରେ ତାଙ୍କର ପାଖେ ଧାନ କିଣା ଯାଇଥିବାର ଗୋଟେ ଚେକ୍ ଆସିଲା। ଦୁଇଟା ସ୍ତରରେ ସେ ତାଙ୍କର ପାଖକୁ ଧାନ କିଣା ଯାଇଛି। ପ୍ରଥମରେ 88.10 କ୍ୱିଣ୍ଟାଲ ଧାନ କିଣା ଯାଇଥିଲା ଆଉ ଦ୍ୱିତୀୟ ଥର 98.56 କ୍ୱିଣ୍ଟାଲ ଧାନ, ମୋଟ 186.66 କ୍ୱିଣ୍ଟାଲ ଧାନ ତାଙ୍କର ପାଖରୁ କିଣା ଯାଇଥିଲା। କିନ୍ତୁ ତାଙ୍କର ଜମି ଦେଖିଲେ ବେର୍ନା ଆର୍ ବାହାଲ କରି କରି 2 ଏକର 29 ଡିସମିଲ ତାଙ୍କର ପାଖେ ଜମି ଅଛି। ସେମାନେ ସେ ମୃତକ ଚାଷୀ ଡିଙ୍ଗର ବଛା କେନ୍ ବୈଷୟିକ ଜ୍ଞାନ କୌଶଳ ପ୍ରୟୋଗ କରି କରି କିମ୍ବା ଚାଷର କେନ୍ କୌଶଳ ପ୍ରୟୋଗ କରି କରି ମାତ୍ର 2 ଏକର 29 ଡିସମିଲ, ଯେନ୍ ବେର୍ନା ବି ଅଛି, ଧରି ନିଆଯାଉ ବେର୍ନାରେ ବି ସେ ଚାଷ କରିଛନ୍, ତ ଏତେ 186.66 କ୍ୱିଣ୍ଟାଲ ଧାନ ସେ କେନ୍ତା କରି ଆମଦାନୀ କରିପାରିଲେ? ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ପ୍ରଶ୍ନ। ଆଉ ଇଏ ଧାନର ଯେନ୍ ମୂଲ୍ୟଟା ଅଛି, ସେ ମୂଲ୍ୟଟା ଦେବାରଟା ଏଇଟା ଗୋଟେ କେନ୍ ପ୍ରକାରର ବ୍ୟବସ୍ଥା? ଆମେ ଯୋଗାଣ ବିଭାଗ ଉପରେ ବିଭିନ୍ନ ଆଲୋଚନା କରି ଆସିଛୁ ଅତୀତରେ। ତ ବର୍ତ୍ତମାନ ଏଇଟା ଗୋଟେ ପ୍ରଶ୍ନ। ଆଉ ବିଭାଗ ଇଏ ଜିନିଷକେ ଯେନ୍ ନିଜକୁ ନିଜର ଯେନ୍ ପରିଚାଳନା କରବାର ଯେନ୍ ତାର ପ୍ରକ୍ରିୟା ଅଛି, ସେଟାକେ କେତେ ଉଦାସୀନ ହେଇକରି ସେମାନେ ଗୋଟେ ଖାନାପୁରି କରବାର ଗୋଟେ ପ୍ରକ୍ରିୟା ଚଲେଉଛନ୍, ସେଥିରୁ ଏଇଟା
ହେଲା ଯେ ଚାଉଳଟା ପ୍ରକୃତରେ 5 କିଲୋ ଜଣକୁ ଦେବାର କଥା, କିନ୍ତୁ ବସ୍ତା ହିସାବରେ ଅଛି, ବସ୍ତାଟା 50 କିଲୋ ରହିବାର କଥା, ସେନା 44-45 କିଲୋ ରହୁଛେ, 5-6 କିଲୋ କଟୁଛେ। ଗୋଟା ବସ୍ତା ହିସାବରେ ଦେଲେ ଗୋଟେ ହିତାଧିକାରୀ 5 କିଲୋ ମାନେ 5 କିଲୋ ଜଣେକର କଟିଗଲା, ଜଣେକର କଟିଗଲା ବୋଲେ ଗୋଟେ ମାସର ତାର ଚାଉଳ କଟିଗଲା। ତ ଏଇ ପରିପ୍ରେକ୍ଷୀରେ ଏଇଟା ବି ପ୍ରଶାସନଟା ଧ୍ୟାନରେ ଦେବାର ଦେଖବାର ଅଛି, ଇ ଡିପାର୍ଟମେଣ୍ଟଟା ସ୍ପେସିଆଲି ଏଇଟା ଦେଖବାର ଅଛି ଯେ 5 କିଲୋ ସରକାର ଦଉଛେ ମାନେ 5 କିଲୋ ବୋରାରେ କାଇଁ କରି କଟବା।
ଆଉ ପରିବା ହଉ କି ଦୈନିକ ଯେନ୍ ସାମଗ୍ରୀ, ରାସନ ସାମଗ୍ରୀ ହଉ, ଇଏ ଉପରେ କାଣା ବେଶୀ ଠିକ ଅଛି ନା ସେନ ବି ଲୁଟମାର ଅଛି?
ନାଇଁ, ଇଛନର ପରିସ୍ଥିତିରେ କିଛି ଦରଦାମ ବଢି ଯାଇଛେ, ଦରଦାମ ବଢି ଯାଇଛେ। ତାର ହିସାବରେ ସରକାରର ପ୍ରଶାସନର ହିସାବରେ ଗୋଟେ ଡିପାର୍ଟଟା ଅଛି, ଗୋଟେ ସପ୍ଲାଇ ଡିପାର୍ଟ। ସେ ଡିପାର୍ଟଟା ଦୋକାନ ମାନଙ୍କୁ ତାର ବୋର୍ଡଟା ଝୁଲାବାର କଥା, ରେଟଟା ନିର୍ଦ୍ଧାରଣ କରବାର କଥା। ଲୋକଙ୍କ ଟାଇମରେ ପଇସା ନାହିଁ, ଲୋକଙ୍କର ହାତେ ଏଇ ଟାଇମରେ ପଇସା ନାହିଁ। ଆଉ ଇ ହିସାବରେ ଯଦି ରେଟ୍ ବଢିଯିବା ମାନେ ଲୋକଙ୍କୁ ବୋଝ ଉପରେ କରୁଣା ମାଡ଼ ହେଇଯିବା।
ତ ଏଇଟା କହିବାର କଥା ଯେ ଏଇଟା ଯେନ୍ ସରକାର ଯେନ୍ ହିସାବେ ସହଯୋଗ କରୁଛନ୍, ଇ ତଲ ସ୍ତରରେ ଯେନ୍ ଅଫିସର୍ସ ଅଛନ୍ କିମ୍ବା ଗୋଟେ ଯେନ୍ ଆପଣ ଅଭିଯୋଗ କଲେ, ଏଇ ଯେନ୍ ଆମର ଯୋଗାଣ ବିଭାଗ ଆଉ ବେପାରୀ, ଏମାନେ ଇ ଅସୁବିଧା ଟାଇମରେ ବି ବେପାର କରୁଛନ୍ ତାହେଲେ?
ହଁ, ଏଇ ଟାଇମରେ ଦେଖିବାକୁ ଗଲେ ସରକାର ଠିକ ଅଛି, ସରକାର ତାର ନୀତି ନିୟମ କରିଛନ୍, ସରକାର ନୀତି ନିୟମରେ ଏକା ରହିବେ, ରହିବାର କଥା ବି। କିନ୍ତୁ ଇଏ ଡିପାର୍ଟମେଣ୍ଟ ଅଛି, ଡିପାର୍ଟମେଣ୍ଟଟା ଏକଦମ ହାଲକା ହିସାବରେ ନଉଛେ।
ତ ଆପଣ ଜଣେ ରାଜନୈତିକ କର୍ମୀ ହିସାବେ କାଣା କହିବେ, କାଣା କରବାର କଥା?
ଦେଖୁନ୍, ଇଛନର ଟାଇମରେ ରାଜନୀତି ନାହିଁ, ଇଛନର ଟାଇମରେ ମାନବିକତାର ଏଇଟା ଅଛି। ମାନବିକତା ଦୃଷ୍ଟିରୁ ପ୍ରଶାସନ କି ସେ ଡିପାର୍ଟ ବି ଗୋଟେ ନିଜର ମାନବିକତା ଦୃଷ୍ଟିରୁ ତାର କାର୍ଯ୍ୟକଳାପ କରବାର କଥା, ସମସ୍ତଙ୍କୁ ସୁବିଧା ଦେବାର କଥା, ସମସ୍ତେ ସୁଲଭ ମୂଲ୍ୟରେ ସବୁ ଜିନିଷ ପାଇବାର କଥା। ପ୍ରଶାସନ ବି ଗାଁ ଗାଁ ପଡ଼ା ପଡ଼ା ବୁଲିକି ସବୁ ସାମଗ୍ରୀ ଯୋଗାବାର କଥା।
ତ ଏଇ କରପ୍ଟ ପ୍ରଶାସନ ଭିତରେ ଏ କଥା ହେଇପାରବା?
ଏବେ ଦେଖୁନ୍, ନୈତିକତା ଦୃଷ୍ଟିରୁ ଏଇଟା ମାନବିକତାର କଥା ଆସୁଛେ ଏଇଥର। ଏବେ ମାନବିକତା ଦୃଷ୍ଟିରୁ ପ୍ରଶାସନଟା, ଏଇ ଡିପାର୍ଟମେଣ୍ଟଟା ଇ କାମ କରବାର କଥା। ଇ ଟାଇମରେ ସମସ୍ତେ ଛିଡା ହେବାର କଥା ଲୋକଙ୍କର ସାଙ୍ଗେ।
ତ ଇଏ ଯଦି ମାନବିକତା ହେବା, ସେ ତଳ ସ୍ତରର କର୍ମଚାରୀ ଆଉ ବିଭାଗୀୟ ଲୋକମାନଙ୍କର, ତାହେଲେ ଲୋକ ସୁବିଧାରେ ରହିବେ।
ନିଶ୍ଚିତ ରୂପେ।
ତ ସରକାର ବ୍ୟବସ୍ଥା କରିଛନ୍ ବୋଲି ଆପଣ କହୁଛନ୍?
ସରକାର ଯେହେତୁ ଗୋଟେ ଲକଡାଉନର ଲାଗି ଆହ୍ୱାନ ଦେଇଛନ୍, ସମସ୍ତେ ମାନୁଛନ୍ ବୋଲେ ନିଶ୍ଚିତ ରୂପେ ସରକାର କିଛି ନା କିଛି ବ୍ୟବସ୍ଥା କରିଥିବେ। କିନ୍ତୁ ସେ ପ୍ରଶାସନଟା ସରକାରର ବ୍ୟବସ୍ଥାକେ ପହଞ୍ଚାବାର ଲାଗି ହୁଏତ ତାଙ୍କର ଆନ୍ତରିକତା କମ ରହିପାରେ କିମ୍ବା ଜାଣିଶୁଣି କରି କରିପାରନ୍ କିମ୍ବା ହେୟ ଜ୍ଞାନ ମନେ କରି ଏଇଟା କରିପାରୁଥିବେ।
ଧନ୍ୟବାଦ ଥବିର ଚନ୍ଦ୍ର ବାଗ ବାବୁ, ନମସ୍କାର। ଆମେ ଗୋଟେ ଅଞ୍ଚଳର ଦୁଇଟା ଉଦାହରଣ ବର୍ତ୍ତମାନ ଦେଖିଲୁ। ଆଉ ଯେନ୍ ପ୍ରକାରେ ପରିଚାଳନା କରାଯାଉଛି, ଲୋକ ନିଜର ପ୍ରକାରେ ଅଛନ୍, ପ୍ରଶାସନ ନିଜର ପ୍ରକାରେ ଅଛି, ଆଉ କିଏ କାହାକେ କୌଣସି ପ୍ରକାରେ ସେମାନେ ଗୋଟେ ଏକକ ହେଇକରି କିମ୍ବା ଉଭୟ ଉଭୟଙ୍କ ପ୍ରତି ଉଦାସୀନ ଅଛନ୍। ଯେନ୍ତା ସାଧାରଣ ଲୋକ ପ୍ରଶାସନକେ ନେଇ ମାନବାର କିମ୍ବା ପ୍ରଶାସନ ସାଧାରଣ ଲୋକକେ ଗୋଟେ ଗଣତିରେ ନେଇ ନେବାର। ଇଏ ଯେନ୍ ଦୁର୍ଦିନ ଅଛି, ଇ ବ୍ୟବସ୍ଥାର ବହୁତ ବଡ଼ ଇତିହାସ ଅଛି। ଇଟା ବର୍ତ୍ତମାନ ପର୍ଯ୍ୟନ୍ତ ପରିବର୍ତ୍ତନ ନେଇ ହେବାର ତାହେଲେ ସେଇଟା ହଉଛି ବ୍ୟବସ୍ଥା ଲାଗି, ଗଣତନ୍ତ୍ର ଲାଗି ଆର୍ ସାଧାରଣ ନାଗରିକ ଲାଗି ଇ ବ୍ୟବସ୍ଥା କେତେ ବିପଦ ସୃଷ୍ଟି କରୁଛି, ସେଥିରୁ ଆମେ ଏ ଦୁଇଟା ଉଦାହରଣରୁ ଆମେ ଅନୁମାନ କରିପାରମା।